ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ସମୀକ୍ଷା। 17 ତାରିଖ ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ସରିଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ଆଜି ଆସି ସମୀକ୍ଷା କରିଛନ୍ତି। 900 ଅତିଥିଙ୍କ ବସିବା, ରହିବା ତଥା ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଅବଗତ ହେବା ପାଇଁ ସବୁ ବ୍ୟବସ୍ଥା ସରିଛି। ଯଜ୍ଞ ପ୍ରକ୍ରିୟାରେ ସୁରୁଖୁରୁରେ ଚାଲିଛି। ତା ସହିତ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ମଧ୍ୟ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ସମସ୍ତଙ୍କର ସହଯୋଗରେ ବହୁତ ସ୍ମୁଥଲି हमारा ଯଜ୍ଞ ପ୍ରକ୍ରିୟା ଚାଲୁଅଛି। ଆସନ୍ତାକାଲି ଅଖଣ୍ଡ ଦୀପ ସ୍ଥାପନା ନୀତି କରାଯିବ और ତାପରେ ଅଲଗା ଅଲଗା ନୀତି ରହୁଛି और ସବୁ हमारा ବ୍ରାହ୍ମଣ ମାନେ, ପୁରୋହିତ ମାନେ ଖୁସିରେ କାମ କରୁଛନ୍ତି ମହାପ୍ରଭୁଙ୍କର। और ଆମେ ଚାରି ଦ୍ୱାରରେ ଚାରିଟା ବେଦ ପାଠ ପ୍ରୋଗ୍ରାମ ବି ରଖିଛୁ, ଯେଉଁଠି ବେଦ ପାଠ କରାଯିବ ଅଲଗା ଅଲଗା ଦ୍ୱାରରେ ଅଲଗା ଅଲଗା ବେଦ। ସେଇଟା ବି ଆସନ୍ତାକାଲିଠୁ ଆରମ୍ଭ ହେବ। और हमारा जो इंफ्रास्ट्रक्चर ଅଛି, ପରିକ୍ରମା ତ कंप्लीट ହେଇଯାଇଛି, ତା ଛଡ଼ା हमारा ଶ୍ରୀ ଦାଣ୍ଡ और ଶ୍ରୀ ସେତୁ ବି कंप्लीट ହେଇଯାଇଛି। କାଲି ଆମେ ଟ୍ରାଏଲ୍ ରନ୍ କରିବା ପାଇଁ ଯୋଜନା ରଖିଛୁ और हमारा ଶ୍ରୀ ସେତୁ ପୁରାପୁରି ବର୍ତ୍ତମାନ कंप्लीट, ଶ୍ରୀ ମାର୍ଗ ବି कंप्लीट, JBPC କୁ ବି ଫଙ୍କସନାଲ ଆମେ କରିପାରିବା ଏବେ। ପାଖାପାଖି ତିନିଟା ଫ୍ଲୋର୍ ତାର ରହୁଛି, ପ୍ରତ୍ୟେକ ଫ୍ଲୋରରେ 300 ଗାଡ଼ି ପାର୍କିଂ ହେଇପାରିବ। ଆରାଉଣ୍ଡ 900 ଭେହିକିଲ୍ସ, ଫୋର୍ ହ୍ୱିଲରର ପାର୍କିଂ ବ୍ୟବସ୍ଥା ତିନିଟା ଫ୍ଲୋରରେ କମ୍ବାଇଣ୍ଡ ଅଛି ସେଠି। हमारा 17 ତାରିଖ ପ୍ରୋଗ୍ରାମ ପାଇଁ ସବୁ ଜିନିଷ ଆମେ ପ୍ରସ୍ତୁତ ଅଛୁ। हमारा ଷ୍ଟେଜ୍ ବି କମ୍ପ୍ଲିଟ୍ ହେଇଯାଇଛି और ଫେଲିସିଟେସନ୍ ଷ୍ଟେଜ୍। ତା ଛଡ଼ା हमारा जो ଗେଷ୍ଟ ମାନେ ଆସିବେ, ସେମାନଙ୍କର ସବୁ ଡିଟେଲ୍ ଆମେ हमारा ନୋଡାଲ ଅଫିସର ମାନେ ନେଇଯାଇଛନ୍ତି। ଆମେ ଚାହୁଁଛୁ କି जो ଅଲଗା ଅଲଗା ମନ୍ଦିରରୁ ପୁରୀକୁ जो ପୂଜାରୀ ମାନେ ବା ପ୍ରିଷ୍ଟ ମାନେ ଆସିବେ, ତାଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରିବା, ଯାହାଫଳରେ ସେମାନେ ଭଲ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଭାଗ ନିଅନ୍ତୁ और ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ କରିକେ ମହାପ୍ରସାଦ ଖାଇକରି। हमारा Jagannath Vallabh Pilgrim Centre multi level car parking facility ଅଛି, ଯୋଉଠି ଅଲରେଡ଼ି ଆରାଉଣ୍ଡ 900 car ପାର୍କିଂଟା ମାନେ ରେଡ଼ି ଅଛି और ସେଟାକୁ ଆମେ ଟ୍ରାଏଲ୍ ରନ୍ କଲା ପରେ ଇମିଡ଼ିଏଟଲି ଫଙ୍କସନାଲ୍।
ଆମର ଏଇ ଯେଉଁ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯଜ୍ଞ ଆରମ୍ଭ ହୋଇଯାଇଛି। 17 ତାରିଖ ପୂର୍ଣ୍ଣାହୁତି ହେବ ଆଉ 17 ତାରିଖ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏଥିପାଇଁ ଅତିଥିମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ବସିବା ପାଇଁ ତାଙ୍କର 900 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ସେ ଅତିଥିମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆମର ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାହେଇଛି। କେବଳ ମାନେ ମନ୍ଦିର ଦର୍ଶନ ଛଡ଼ା ଏ ପରିକ୍ରମା ପ୍ରକଳ୍ପ ବିଷୟରେ ସେମାନେ ମଧ୍ୟ ତାଙ୍କର ଗୋଟେ ସୁନ୍ଦର ଧାରଣା ନେଇକି ଫେରିବେ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।